ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆପଣମାନଙ୍କର ବିଏଡ଼୍ ପ୍ରସ୍ତୁତି ପାଇଁ ଆଜି ଓଡ଼ିଆର 20ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ନିହାତି ଆବଶ୍ୟକ, ନିହାତି ପରୀକ୍ଷାରେ ଆସିବା ଉପଯୋଗୀ ପ୍ରଶ୍ନ। ତେବେ ଆଉ ଲେଟ୍ କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ନିର୍ବିଚାରର ସନ୍ଧି ବିଚ୍ଛେଦ କର। ନିର୍ବିଚାର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଏ ଅଛି ନି ବିଚାର, ବି ଅଛି ନି ବିଚାର, ସି ଅଛି ନିର୍ବିଚାର, ଡି ଅଛି ନିର୍ବିଯୁକ୍ତ ଆଚାର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, ନି ଯୁକ୍ତ ବିଚାର। ନମ୍ବର 2 କ'ଣ ଅଛି? ଦ୍ୱିତୀୟ ପ୍ରଶ୍ନ ଅଛି, ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଅପସନ୍ ଏ ଅଛି କର୍ମଧାରୟ, ବି ଅଛି ଦ୍ୱିଗୁ, ତିନି ଅଛି ବା ସି ଅଛି ଉପପଦ ବା ତତ୍ପୁରୁଷ, ଡି ଅଛି ଅବ୍ୟୟଭାବ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଅବ୍ୟୟଭାବ ସମାସ। ଏଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ? କେଉଁଟି ବିଶେଷଣ ପଦ? ଅପସନ୍ ଏ ନିତ୍ୟକର୍ମ, ଅପସନ୍ ବି ନିପୁଣତା, ଅପସନ୍ ସି ନିବର୍ତ୍ତନ, ଅପସନ୍ ଡି ନିଦାରୁଣ। ତେବେ ଠିକ୍ ଉତ୍ତର ହେବ ନିଦାରୁଣ ଠିକ୍ ଉତ୍ତର। ନମ୍ବର 4, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଦୀପ, ବି ଗଜ, ସି ଅନେକପ, ଡି ସିନ୍ଧୁର। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୀପ ହସ୍ତୀର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଡ୍ୟାସ୍ ନାମରେ ପରିଚିତ। ଅପସନ୍ ଏ ବର୍ଗ, ଅପସନ୍ ବି ମାତ୍ରା, ସି ଶବ୍ଦ, ଡି ଧ୍ୱନି। ଠିକ୍ ଉତ୍ତର ଅପସନ୍ ବି ମାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକାନ୍ତିର ସଠିକ୍ ବ୍ୟାସ ବାକ୍ୟଟିକୁ ଚିହ୍ନଟ କର। ଅପସନ୍ ଏ ଚନ୍ଦ୍ରକାନ୍ତି, ଅପସନ୍ ବି ଚନ୍ଦ୍ର ପରିକାନ୍ତି, ଅପସନ୍ ସି ଚନ୍ଦ୍ର ଓ କାନ୍ତି, ଅପସନ୍ ଡି ଚନ୍ଦ୍ର ରୂପକ କାନ୍ତି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଚନ୍ଦ୍ରର କାନ୍ତି। ଏଗୁଡ଼ିକ ଅତି ଆବଶ୍ୟକ ପ୍ରଶ୍ନ, ଭଲ ଭାବେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅନେକ ପ୍ରକାର ପ୍ରଶ୍ନର ପ୍ରସ୍ତୁତି ନିମନ୍ତେ। ପରବର୍ତ୍ତୀ ପ୍ରଶ୍ନ, ଦୋଣା ଏହାର ବିପରୀତ ବୋଧକ ଶବ୍ଦଟି କ'ଣ? ଠିକ୍ ଉତ୍ତର ହେବ ଅପସନ୍ ସି ପାଉଣା। ପାଉଣା ହେଇଯିବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷାରେ କେତୋଟି ଦକ୍ଷତା ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ସାତୋଟି, ଅପସନ୍ ଡି ଆଠଟି, ଅପସନ୍ ଡି ହେବ ନଅଟି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି ନଅଟି। ନଅଟି ଦକ୍ଷତା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଅପସନ୍ ଏ ସାହାଯ୍ୟ, ଅପସନ୍ ବି ସାହାଯ୍ୟ, ଅପସନ୍ ସି ସାହାଯ୍ୟ, ଅପସନ୍ ଡି ସାହାଯ୍ୟ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି ସାହାଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା କେଉଁ ବାଚକ ବିଶେଷ୍ୟ ପଦ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି ଗୁଣବାଚକ। ଠିକ୍ ଉତ୍ତର ହେବ ଅପସନ୍ ସି ନାମବାଚକ ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶବର୍ଣ୍ଣ ଅଟେ? ଅପସନ୍ ଏ 15, ଅପସନ୍ ବି 25, ଅପସନ୍ C 21, option D 18। ଠିକ୍ ଉତ୍ତର ହେଇଯିବ ଅପସନ୍ ବି 25ଟି ସ୍ପର୍ଶବର୍ଣ୍ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ଅପସନ୍ ଏ ଅଦ୍ୟାଯୁକ୍ତ ବଧି, ଅପସନ୍ ବି ଅଦ୍ୟଯୁକ୍ତ ବଧି, ଅପସନ୍ ସି ଅଦ୍ୟଯୁକ୍ତ ଅବଧି, ଅପସନ୍ ଡି ଆଦିଯୁକ୍ତ ଅବଧି। ଠିକ୍ ଉତ୍ତର ହେବ ଅପସନ୍ ସି ଅଦ୍ୟଯୁକ୍ତ ଅବଧି। ଏଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହସ୍ତଶିଳ୍ପ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଅପସନ୍ ଏ ଅଛି କର୍ମଧାରୟ, ଅପସନ୍ ବି ଦିଗୁ, ଅପସନ୍ ସି ଉପପଦ ତତ୍ପୁରୁଷ, ଅପସନ୍ ଡି ଅଛି ବହୁବ୍ରୀହି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ଅପସନ୍ ଏ ସମାପିକା, ବି ଅସମାପିକା, ସି ସକର୍ମକ, ଡି ଅକର୍ମକ। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକର୍ମକ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଅପସନ୍ ଏ ପଦ, ବି ଶବ୍ଦ, ଡି ଉଦ୍ଦେଶ୍ୟ, ସି ଉଦ୍ଦେଶ୍ୟ, ଡି ହେଲା ବିଧେୟ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଆଶିଷ, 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 ଆଶିଷ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏଇଟା ହିଁ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଅପସନ୍ ଏ ଧ୍ୱନି, ବି ଲିପି, ସି ଶବ୍ଦ, ଡି ଭାବ। ଠିକ୍ ଉତ୍ତର ହେବ ଅପସନ୍ ବି ଲିପି। ଲିପି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦଦରା ନାବ, ଦଦରା ଏହା କି ପଦ? କ୍ରିୟା, ଅବ୍ୟୟ, ବିଶେଷ୍ୟ, ବିଶେଷଣ। ଠିକ୍ ଉତ୍ତର ହେବ ଅପସନ୍ ଡି ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅଛି ପୁରାତନ, ବି ପୁରୁଣା, ସି ଆଧୁନିକ, ଡି ନବୀନ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି ନବୀନ। ଲାଷ୍ଟ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ କ'ଣ ହେବ? ଦୁଃଖଧନ, ଦୁଃଖିତ, ଦୁର୍ଲଭ, କଷ୍ଟ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦୁର୍ଲଭ। ତେବେ ବନ୍ଧୁମାନେ, ଏ ଥିଲା ଓଡ଼ିଆର ପ୍ରଥମ ଭାଗ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓ ଦ୍ୱିତୀୟ ଭାଗ ଭିଡ଼ିଓ ଆସିଯିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ।